ରେ ହଁ, କାଇଁ ଘଣ୍ଟି ବଜା।
ନମସ୍କାର ସମସ୍ତଙ୍କୁ, ଗୁଡ଼୍ ମର୍ଣ୍ଣିଂ। ମୁଁ ପ୍ରୀତି ଦି ପିଓର ଫ୍ୟାମିଲିରୁ ସ୍ୱାଗତ କରୁଛି ଗୋଟେ ନୂଆ ଭିଡ଼ିଓରେ। ତ ଆଜି ମିଷ୍ଟରଙ୍କ ପୂଜାରୁ ଆଜି ଭିଡ଼ିଓ ଷ୍ଟାର୍ଟ କରିଛି। ତ କେମିତି ପୂଜା କ'ଣ କରନ୍ତି ଦେଖନ୍ତୁ ଆଉ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ଚ୍ୟାନେଲରେ ନୂଆ ଥିଲେ ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓ ଭଲ ଲାଗିଲେ ଗୋଟେ ଲାଇକ୍, କମେଣ୍ଟ, ସେୟାର ନିଶ୍ଚୟ ଭାବରେ କରିଦେବେ।
ଘଣ୍ଟି ବଜା। ହୁଁ, ସେଟା କ'ଣ?
ଏଟା ଧୂପ। ଏଟା
ଏଇଟା କ'ଣ? ଏଇଟା ଧୂପ।
ଓମ୍ ଶାନ୍ତାକାରଂ ଭୁଜଗଶୟନଂ ପଦ୍ମନାଭଂ ସୁରେଶଂ
ନମ ନମ ନମ।
ବିଶ୍ୱାଧାରଂ ଗଗନସଦୃଶं ମେଘବର୍ଣ୍ଣଂ ଶୁଭାଙ୍ଗं ଲକ୍ଷ୍ମୀକାନ୍ତକମଳାୟनं ଯୋଗିବିଧାନଗମ୍ୟं ବନ୍ଦେ ବିଷ୍ଣୁ ସର୍ବଲୋକୈକନାଥं। ଓಂ ନରସିଂହାୟ ନମଃ। ଓಂ ଦୁର୍ଗାୟ ନମୋ ନମଃ। ଓಂ ଦୁର୍ଗେ ବିଷ୍ଣୁ ଦୁର୍ଗା ଭଦ୍ରାଣୀ ଦୁର୍ଗା ମତ୍ସ୍ୟନି ଦୁର୍ଗା ସାଧନି ଦୁର୍ଗା ନାଶିନୀ ଦୁର୍ଗା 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 ଜନ ଦୁର୍ଗା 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 ଲୋକା ଦୁର୍ଗା ସ୍ୱରୂପିଣୀ ଦୁର୍ଗା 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 ଧ୍ୟାନ।
ତ ପୂଜା ପରେ ମିଷ୍ଟର ଯାଇଥିଲେ ଗାଁରୁ କ'ଣ ଆସିଛି ଦେଖନ୍ତୁ। ଗାଁରୁ ଆଜି ପୁରା ଭରପୁର ବେଗ୍ ବେଗ୍ ଜିନିଷ ଆସିଛି। ତ କ'ଣ କ'ଣ ଆସିଛି ଆପଣମାନଙ୍କୁ ଖୋଲି ଦେଖେଇବି। ତ ଏଇଟା ହେଉଛି ଜାଇ, ଏଇଟା ହେଉଛି ସେଉ, ଏଇଟା ସବୁ ବାବା ପଠେଇଛନ୍ତି। ତ ବାବା କ'ଣ କ'ଣ ପଠେଇଛନ୍ତି ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଜାଣିପାରିବେ। ଏଇଟା ହେଉଛି କାପଡ଼ା ବଡ଼ି, ଏଇଟା ହେଉଛି ସେଗଡ଼ାଲୁ, ଏଇଠି ଲିଆ ବଡ଼ି। ବଡ଼ି ପାମ୍ପଡ଼ର ପୁରା ଫେନ୍ ଆମ ଘର ସମସ୍ତେ, ମୋତେ ଛାଡ଼ିଦେଲେ ସମସ୍ତେ ବାୟା। ତ ଚାଲନ୍ତୁ ବେଗ୍ ଖୋଲିବା, ବେଗ୍ରେ କ'ଣ କ'ଣ ଅଛି ଆପଣମାନଙ୍କୁ ଦେଖାଉଛି। ବହୁତ ଜିନିଷ ବାବା ପଠେଇଛନ୍ତି, ତ ଚାଲନ୍ତୁ ଦେଖିବା। ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ଭିଡ଼ିଓ କେମିତି ଲାଗୁଛି ନିହାତି ଭାବରେ କମେଣ୍ଟ କରିକି କହିବେ। ତ ଷ୍ଟାର୍ଟିଂ ହେଇଗଲା। ଏଇଟା ହେଉଛି ମିଠା, ଏଇଟା ହେଉଛି ଫେଭରେଟ୍ ମୋ ଗୋଲାପଜାମୁନ। ତ ଗୋଲାପଜାମୁନ ମିଠା। ତାପରେ କ'ଣ ପଠେଇଛନ୍ତି? ଇଏ ହେଉଛି ରସଗୋଲା। ଆହୁରି ଏଇଠି ଅଛି ଦୁଇ ପ୍ରକାର ମିଠା, ସେ ଭିତରେ ଅଛି, ମୁଁ ପରେ ଦେଖିଲି। ତ ଏଇଠି ଅଛି, ଏଇଟା ହେଉଛି ମହୁନାଡ଼, ଏପଟେ ଆମର କହନ୍ତି ମହୁନାଡ଼। ତ କେଉଁ ପଟ ସାଇଡ଼୍ରେ ଏଇଟାକୁ କ'ଣ କୁହନ୍ତି ମୋତେ କମେଣ୍ଟ କରିକି କହିବେ। ଦେଖନ୍ତୁ, ମହୁନାଡ଼ ଫେଭରେଟ୍ ମୋର ପୁରା। ଆକୁ ପିଠଉ ଭଜା ବହୁତ ଟେଷ୍ଟ ଲାଗେ। ଆଉ ଏଠି ଅଛି ପରିବା ପଠେଇଛନ୍ତି ବାବା, ଟମାଟୋ, ଏଇଟା ହେଉଛି ମୁଗ ଜାଇ, ଆଉ ଏଇଠି ଅଛି ଏଇଟା ଗୋଟେ ଜିନିଷ, ଇଏ ହେଉଛି ଲଙ୍କା ଆମ୍ବ। ତ ଏଇଟାକୁ ବି କେଉଁ ଜାଗାରେ କ'ଣ କହନ୍ତି ମୋତେ କମେଣ୍ଟ କରିକି କହିବେ। ଆମର ଏପଟେ ତ ଲଙ୍କା ଆମ୍ବ କହନ୍ତି। ତ ଏଇଟା ବର୍ଷର ନୂଆ ଫଳ, ବର୍ଷରେ ଥରେ। ଆଉ ପରିବା ବାଇଗଣ, ଅମୃତଭଣ୍ଡା, ଆଉ ଏଠି ଅଛି ଝୁଲଣ। ତ ଆସିଗଲେ ପଣସ ମହାରାଜ, ପଣସ। ଆଉ କ'ଣ ଅଛି ଦେଖିବା। କଞ୍ଚା କଦଳୀ ପୁଅ ପାଇଁ ଡାଲିରେ ପକେଇକି ସେ ଖାଇବ। ଆସିଛି ଗାଁରୁ ଏତିକି ପସରା, ଦେଖନ୍ତୁ ଏତେ ସାରା ବାବା ସେତିକି ଜିନିଷ ପଠେଇଛନ୍ତି। ତ ଏତିକି ସବୁ ମିଠା ଆସିଛି ଦେଖନ୍ତୁ, ଗୋଲାପଜାମ, ରସଗୋଲା, ଆଉ କ'ଣ ସୀତାଭୋଗ, ଆଉ ଦ୍ରାକ୍ଷା ବୋଧେ।
ଆଜି ଜଳଖିଆରେ ଖାଲି ମିଠା। ଭେରାଇଟି ମିଠା ଖାଇ କେମିତି ଲାଗୁଛି ଆଜ୍ଞା? କହୁଛନ୍ତି ପାଟି ବାନ୍ଧି ହେଇଗଲାଣି।
ତା ନାଁଟା ବି ମୁଁ ଭଲସେ ଜାଣିନି। ତ ସବୁଗୁଡ଼ା ମିଠା ଏଟ୍ ଟାଇମ୍ ତାଙ୍କୁ ଦେଇଦେଇଛି।
ତୁ ମିଠା ଖାଉ ଧନ?
ତ ସେ କ'ଣ କହୁଛନ୍ତି ଦେଖନ୍ତୁ।
ହେଲା। କିଏ ରେ ଏଇଟା? କିଏ ରେ? ଦେଖ ଏ ବୋଉ ପିଲାଟା କିଏ ଲଙ୍ଗୁଳୁ ହେଇକି ଗାଧେଇକି ବସିଛି, ଗେଲା ପିଲା ମୋର। ସେଟା କଣ ଧନ? ସେଟା କଣ କହିଦେଲି? କାଇଁ ବାଇଗଣ ଦେଖେଇଦେଲି। କାଇଁ ବାଇଗଣ କୋଉଟା ଖୋଲୁଛୁ? ହେଁ, କାଇଁ ଦେଖେଇଲୁ ବାଇଗଣ କୋଉଟା? ଏଇଟା ବାଇଗଣ। ଆଉ କଦଳୀ କୋଉଟା? ଏଇଟା କଣ? ଏଇଟା ଝୁଲଣ, ଝୁଲଣା। ଏଇଟା କଣ?
ବାଇଗଣ ହେଲା। ଆଉ କି ପରିବା ଚିହ୍ନିଛୁ? ଆ ନା କ'ଣ? ଆ ନା କ'ଣ? ଆ ନା କ'ଣ? କଦଳୀ। ଗୁଡ୍ ରେ। ଆଉ ଏଇଟା କ'ଣ? ଏଇଟା କ'ଣ? ଅମୃତା। ଦେଖିଲେ, ମୋ ପିଲା ଜାଣନ୍ତି ଅମୃତା। ଗୁଡ୍। ଆଉ କ'ଣ ଅଛି? ଆଉ ଧନ, ଏଇଟା କ'ଣ କହିଦେଲୁ? ଏଇଟା କ'ଣ? ଏଇଟା କ'ଣ? ଟମାଟୋ। ଆଉ କ'ଣ? ତୋ ଭାଷାରେ କ'ଣ ଏଇଟା? ଆଉ କ'ଣ? ଆଉ ନାହିଁ। ଆଉ କ'ଣ ଏଇଟା? ପାତଲ ଘଣ୍ଟା। କ'ଣ? ପାନ୍ତ ଘଣ୍ଟା। ଗୁଡ୍ ରେ।
ଦେଖନ୍ତୁ ସମସ୍ତେ, ଆମ ଘରେ ଲୁଗାର ପାହାଡ଼ ଗଦା ହେଇଛି ଆଜି। ବେଡ଼୍ ପୁରା ଭର୍ତ୍ତି ଏ ଲୁଗାର ପାହାଡ଼ରେ। ଏତିକ କେତେବେଳେ ଫୋଲ୍ଡ କରି ଯେଉଁ ସଫା କରିଥିଲି, ସେ ସେମିତି ଅଛି। କିଏ ତ ନାହାନ୍ତି ଆଉ ହେଲ୍ପ କରିବାକୁ, କ'ଣ କରିବା? ସବୁ ଯାହା ଏକା ଏକା କରିବାକୁ ପଡ଼ିବ। ଏଠି ଆଇରନ୍ କାଢ଼ିକି ଥୋଇଛି। ଏତିକ ସବୁ ସାଇଜ୍ କରି ଅଧା ଆଇରନ୍ ହେବ, ଅଧା ଫୋଲ୍ଡ ହେବ, ଯାହା ଜାଗାରେ ତା ଜାଗାରେ ରହିବ। ତ କ'ଣ କରିବା ଆଉ? ଏତିକ ସବୁ ଆଜି ଆରମ୍ଭ କରି ପୁଅକୁ ଟିକେ ପିଙ୍କୁ ବୁଲିବା ପାଇଁ ନେଇଯାଇଛନ୍ତି। ଟିକେ ଭାବୁଛି ଏତିକି କରିଦେବି ବୋଲି। ଆଉ ଚାଲନ୍ତୁ, ସବୁ କାମ ସରୁ ମୋର, ଏତିକି କରିସାରା ନେକ୍ସଟ ଭିଡ଼ିଓ ବନାଉଛି। ଦେଖନ୍ତୁ ଆମର କି ପାଲା ଚାଲିଛି। ମୁଁ ଏହା ସବୁ ଭର୍ତ୍ତି କରି ରଖିଥିଲି କାର୍ଟୁନରେ। ସେ କାର୍ଟୁନ ଚିରି ଏ ପିଲା ସବୁ ବିଞ୍ଛି ଦୁନିଆ ଜାଗାର ଖେଳନା ଆମ ଘରେ। ହଁ, ସେଇଟା ଲଙ୍ଗୁଳୁ ପ୍ୟାଣ୍ଟ ପିନ୍ଧେ ନା। ବାସ୍, ଦେଖନ୍ତୁ, ଷ୍ଟାର୍ଟ ହେଇଗଲା ଆମର। ଘରଟା ସଫା ରହିଲେ ତତେ ଅସୁବିଧା ହେଉଛି ବାପା? ଘର ସଫା ରହିଲେ ମୋ ପୁଅକୁ ବଡ଼ କଷ୍ଟ। ଘର ଯାଏ ମିଣିମିଞ୍ଛା ଏରି ପକାଇଦେଲେ ବଡ଼ ଶ୍ରଦ୍ଧା। ଲଙ୍ଗୁଳୁ ଦେଖନ୍ତୁ। ଭାବୁଛି ଆର ଯେତିକି ଗାଡ଼ି ହେଲାଣି, ଗୋଟେ ଗାଡ଼ି କଲେକ୍ସନ୍ କରି ଗୋଟେ ଭିଡ଼ିଓ ଛାଡ଼ିବି। ଗୁଡ୍ ଇଭିନିଂ ସମସ୍ତଙ୍କୁ। ଇଭିନିଂ କ'ଣ, 7:30 ପରେ ହେଇଗଲାଣି। ଦେଖନ୍ତୁ, ଏଠି ହଜବେଣ୍ଡ ଆଣିଛନ୍ତି ସାଣ୍ଡୱିଚ୍ ଆଇସ୍କ୍ରିମ୍। ଇଏ ଗୋଟେ ନୂଆ ଆଇସ୍କ୍ରିମ୍ ମୋ ପାଇଁ। ତ ମୁଁ ନୂଆରେ ଏଇଟା ଦେଖିଲି, ତ ଭାବିଲି ଆପଣଙ୍କ ସାଙ୍ଗେ ସେୟାର କରିଦିଏ। ବାକି ଚାଲନ୍ତୁ ଦେଖିବା ସାଣ୍ଡୱିଚ୍ ଆଇସ୍କ୍ରିମ୍ କେମିତି କ'ଣ। ଦେଖନ୍ତୁ ତ, ଏମିତି ବିସ୍କେଟ୍, ସେ ଭିତରେ ଭାନିଲା ଫ୍ଲେଭର୍ ଆଇସ୍କ୍ରିମ୍। ତ ଏଇଟା ସାଣ୍ଡୱିଚ୍ ଟାଇପ୍ ହେଇଛି।
ମାନେ ବିସ୍କେଟ୍, ଏଟା ଚକୋଲେଟ୍ର ବିସ୍କେଟ୍ ଆଉ ଆଇସ୍କ୍ରିମ୍, ଇଏ ଗୋଟେ କମ୍ବୋ। ତ ମୋ ପାଇଁ ନୁହଁ, ମୁଁ କ'ଣ ଆ ଖାଇବା ତାକୁ ଦେଲିନି କହି ସେ ସନ୍ଧ୍ୟାବେଳେ ଆଣିଛନ୍ତି। ସନ୍ଧ୍ୟା ନାହିଁ, 7ଟା 8:30 ପାଖାପାଖି ହେଲାଣି। ଆଇସ୍କ୍ରିମ୍ ଆଣିଦେଲେ, ଗିନା ହେଲା ଆଣିଦେଲେ। ବଢ଼ିଆ ଟେଷ୍ଟ ଅଛି। ଯିଏ ଟ୍ରାଏ କରିବା ପାଇଁ ଚାହୁଁଛନ୍ତି, ଆଣିକି ଟ୍ରାଏ କରନ୍ତୁ। ଆଇସ୍କ୍ରିମ୍ ବି ମିଳିବ, ବିସ୍କୁଟ୍ ବି ମିଳିବ। ଆ ଖାଇବ।
ଆସୁନ, ଉପରୁ ଆସୁନ, ଆଉ ଉପରୁ ଆସିବ।
ଦେଖନ୍ତୁ ସମସ୍ତେ, ୟସ୍କିନ୍ ଶୋଇଛି। ଆଉ ମା ପିଲା ଆଜି ଶୋଇଛୁ ଏଠି। ତ ଆମ ତରଫରୁ ସମସ୍ତଙ୍କୁ ଗୁଡ଼୍ ନାଇଟ୍, ସୁଇଟ୍ ଡ୍ରିମ୍। ସମସ୍ତେ ବହୁତ ଶାନ୍ତିରେ ଶୁଅନ୍ତୁ, ଖୁସିରେ ଶୁଅନ୍ତୁ। ଗରମରେ ତ ଜମା ନିଦ ହେଉନି, ବାକି ରିଲାକ୍ସ ହେଇକି ଶୁଅନ୍ତୁ। ବହୁତ ବଢ଼ିଆ ବଢ଼ିଆ ସ୍ୱପ୍ନ ଆସେ ଆପଣମାନଙ୍କୁ। Good night, bye bye.